ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ୟୁଏଫଓ ଅର୍ଥାତ୍ ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ, ଯାହାକୁ ମଧ୍ୟ ଉଡ଼ନ୍ତା ଥଳିଆ ବୋଲି ମଧ୍ୟ କୁହାଯାଇଥାଏ, ତାକୁ ନେଇ ଗଲା 60ରୁ ଅଧିକ ବର୍ଷ ହେବ ଅନେକ ପ୍ରଶ୍ନ ରହିଛି। ସତରେ କ'ଣ ୟୁଏଫଓ ଅଛି? କ'ଣ ଏହା ମାନବ ସଭ୍ୟତାର ଅସ୍ତିତ୍ୱ ପାଇଁ ବିପଦ? ଏଇଭଳି ପ୍ରଶ୍ନ ବହୁ ବର୍ଷ ଧରି ଆମ ଆଗରେ ଛିଡ଼ା ହୋଇଛନ୍ତି। ତେବେ ଆଗାମୀ ଦିନରେ ଏହି ସବୁ ପ୍ରଶ୍ନର ଉତ୍ତର ମିଳିବାର ଆଶା କରାଯାଉଛି, କାରଣ ଆମେରିକାର ସୁରକ୍ଷା ମନ୍ତ୍ରଣାଳୟ ୟୁଏଫଓକୁ ନେଇ ନିଜର ଏକ ରିପୋର୍ଟ ଜାରି କରିବାକୁ ଯାଉଛନ୍ତି। ଜୁନ୍ 16 ତାରିଖରେ ଆମେରିକାର ସୁରକ୍ଷା ମନ୍ତ୍ରଣାଳୟ ଓ ଗୋଇନ୍ଦା ବିଭାଗର କିଛି ଅଧିକାରୀ ନିଜର ସାଂସଦଙ୍କୁ ଏହି ରିପୋର୍ଟ ବାବଦରେ ବ୍ରିଫ୍ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଜଣଙ୍କର କହିବା ଅନୁସାରେ ପେଣ୍ଟାଗନର ଏହି ରିପୋର୍ଟ ଚିନ୍ତାଜନକ। ବ୍ରିଫ୍ ପାଇଥିବା ଜଣେ ସାଂସଦଙ୍କ ଅନୁସାରେ ୟୁଏଫଓକୁ ନେଇ କିଛି ଏମିତି ତଥ୍ୟ ଆସୁଛି, ଯାହାକୁ ଆୟତ୍ତ କରିବା ଆମ କଣ୍ଟ୍ରୋଲରେ ନାହିଁ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏହି ୟୁଏଫଓ ମାମଲା କ'ଣ ଓ ଆଗାମୀ ଦିନରେ କେଉଁ ସଙ୍କଟ ମାନବ ସଭ୍ୟତା ଆଗରେ ଛିଡ଼ା ହେଇ ଉଠିବ? ଆଜିଠୁ 74 ବର୍ଷ ପୂର୍ବର କଥା। 1947 ମସିହା 24 ଜୁନରେ ୱାଶିଂଟନ ଡିସିରେ ଏକ ଆଗ୍ନେୟଗିରି ପାହାଡ଼ ରହିଛି, ଯାହାକୁ ମାଉଣ୍ଟ ରେନିୟର ବୋଲି ମଧ୍ୟ କୁହାଯାଏ। ସେଦିନ କେନେଥ ଆର୍ନଲ୍ଡ କାଲାୟର A2 ବିମାନ ଉଡ଼ାଉଥିଲେ। ଦ୍ୱିପହର 3ଟା ବେଳେ ତାଙ୍କୁ ଏକ ଚମକୁଥିବା ଆଲୋକ ଆକାଶରେ ଗତି କରୁଥିବାର ଦେଖିବାକୁ ମିଳିଲା। ତେବେ ସେ କିଛି ବୁଝିବା ଆଗରୁ ଆକାଶରେ ପ୍ରତ୍ୟେକ ପାର୍ଶ୍ୱରୁ ଏଇଭଳି ଚମକୁଥିବା ଜିନିଷ ଉଡ଼ୁଥିବାର ଦେଖିବାକୁ ଲାଗିଲା। ଆର୍ନଲ୍ଡ ନିଜ ବିମାନକୁ ଦ୍ରୁତ ଗତିରେ ଆକାଶରେ ଉଡ଼ାଇବାକୁ ଲାଗିଲେ, କିନ୍ତୁ ଜାଣିପାରିଲେ ନାହିଁ କି ଏହି ଉଡ଼ୁଥିବା ବସ୍ତୁ ପ୍ରକୃତରେ କ'ଣ। ଏ ବିଷୟରେ ମିଡିଆରେ ପ୍ରଚାର ହୋଇଗଲା ଓ ସମସ୍ତେ ଏ ବିଷୟରେ ଜାଣିଗଲେ। କିଛି ଲୋକ ଏହାକୁ ସୁପରସୋନିକ୍ ଫ୍ଲାଇଂ ଅବଜେକ୍ଟ ବୋଲି ମଧ୍ୟ କହିଲେ। ଆଉ ସେବେଠାରୁ ଏଲିଏନ୍ସଙ୍କର ୟୁଏଫଓର ଅସ୍ତିତ୍ୱ ଅଛି ବୋଲି କଥା ଉଠିଲା। ସେହି ବର୍ଷ ୟୁଏଫଓକୁ ନେଇ 800ରୁ ଉର୍ଦ୍ଧ୍ୱ ମାମଲା ସାମ୍ନାକୁ ଆସିଥିଲା। କିଛି ଜଣ ଏହାକୁ ପରଗ୍ରହୀମାନଙ୍କର ଆଗମନ କହିଲେ ତ ଆଉ କିଛି ଏହାକୁ ଅତ୍ୟାଧୁନିକ କୌଶଳର ବିକାଶର ନାଁ ଦେଲେ। କିନ୍ତୁ ଯଦି ବୈଜ୍ଞାନିକ ଓ ଗବେଷକଙ୍କ କଥା କହିବା, ତାହେଲେ ୟୁଏଫଓ କିମ୍ବା ଏହି ଏଲିଏନ୍ସଙ୍କର ଉପସ୍ଥିତି ଅଛି ବୋଲି ସେମାନେ ବିଶ୍ୱାସ କରନ୍ତି ନାହିଁ। ପରଗ୍ରହୀ ଆମ ଗ୍ରହକୁ ଆସି ଏଭଳି ଉଭାନ ହେବାର କୌଣସି ବି ସତ୍ୟତା ନାହିଁ ବୋଲି ବୈଜ୍ଞାନିକମାନେ କୁହନ୍ତି। ତେବେ ବର୍ତ୍ତମାନ ଏ ପ୍ରସଙ୍ଗ ଉଠିବାର କାରଣ କ'ଣ? ଏତେ ବର୍ଷ ପରେ ଆମେରିକାର ସୁରକ୍ଷା ମନ୍ତ୍ରଣାଳୟ ଏହା ଉପରେ ନିଜର ଏକ ରିପୋର୍ଟ ଜାରି କରିବାକୁ ଯାଉଛନ୍ତି, ଯେଉଁଥିରେ ୟୁଏଫଓକୁ ନେଇ କିଛି ବଡ଼ ଧରଣର ମତାମତ ରଖିବାକୁ ଯାଉଛନ୍ତି ସରକାର। ତେବେ ଆଶଙ୍କା କରାଯାଉଛି ଯେ ଯାହାକୁ ଏଲିଏନ୍ସଙ୍କ ଯାନ କୁହାଯାଉଛି, ତାହା ଚୀନ ଓ ରୁଷିଆ ଦ୍ୱାରା ତିଆରି ହୋଇଥିବା ଅତି ବିକଶିତ ଏୟାରକ୍ରାଫ୍ଟ ହୋଇଥାଇପାରେ। କିନ୍ତୁ ସୁରକ୍ଷା ବିଭାଗ ଏ ସମ୍ବନ୍ଧରେ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। 2018ରୁ 2020 ମଝିରେ ଏମିତି ଅନେକ ଘଟଣା ଘଟିଛି, ଯାହା ସହ ଜଡ଼ିତ ଫଟୋ ଓ ଭିଡିଓ ଇଣ୍ଟରନେଟ୍ରେ ଭାଇରାଲ ମଧ୍ୟ ହୋଇଛି। ସେଥିପାଇଁ ଆମେରିକାର ସୁରକ୍ଷା ବିଭାଗ ଏହାର ସତ୍ୟତା ନିଜେ ମାନି ନେଇଛନ୍ତି ଯେ ପ୍ରକୃତରେ ୟୁଏଫଓର କିଛି ସତ୍ୟତା ନିଶ୍ଚୟ ରୂପେ ଅଛି। ସେଥିପାଇଁ ଏ ଘଟଣାର ଯାଞ୍ଚ କରିବାରେ ଲାଗିପଡ଼ିଛି ସୁରକ୍ଷା ବିଭାଗ। ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ଟାସ୍କ ଫୋର୍ସ 2020ରୁ ଗଠନ କରାଯାଇଛି। ତେବେ ଆଜି ପର୍ଯ୍ୟନ୍ତ କଳ୍ପି ବିଜ୍ଞାନର କାହାଣୀ ପଢ଼ିଥିବା ଓ ସ୍କିଫ୍ ଫିଫ୍ ଫିଲ୍ମ ଦେଖିଥିବା ଲୋକ କିନ୍ତୁ ଆମେରିକାର ସୁରକ୍ଷା ବିଭାଗର ରିପୋର୍ଟ କ'ଣ ସେ ବିଷୟରେ ଜାଣିବା ପାଇଁ ଆଶା ଓ ଆଶଙ୍କାର ସହିତ ଅପେକ୍ଷା କରିଛନ୍ତି। ଅନେକଙ୍କ ପାଇଁ ଏ ଉଡ଼ନ୍ତା ଥଳିଆ ଆମଠାରୁ ଆଡଭାନ୍ସ ସିଭିଲାଇଜେସନର ପ୍ରମାଣ ହୋଇଥିବା ବେଳେ ଆଉ କିଛିଙ୍କ ପାଇଁ ଏହାକୁ କେବଳ କଳ୍ପନା କହି ସେମାନେ ଏଡ଼ାଇ ଦିଅନ୍ତି। ଉଭୟ ଗୋଷ୍ଠୀ ପାଇଁ ଏହି ରିପୋର୍ଟ ମହତ୍ତ୍ୱ ରଖେ। ତେବେ 25 ଜୁନରେ ପେଣ୍ଟାଗନର ରିପୋର୍ଟ ଆସିଲେ ହିଁ ଜଣାପଡ଼ିବ ଏହି ୟୁଏଫଓ ପଛର ସତ କ'ଣ। ଏ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଆମ ପେଜକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନେଇ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏହା ସହିତ ଆପଣ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, ଆମକୁ ନିଜର ମତାମତ କମେଣ୍ଟରେ ଜଣାଇ ପାରିବେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ଓ ଏହା ଆପଣଙ୍କ ପାଇଁ ଗୁରୁତ୍ୱ ରଖେ, ତେବେ ନିଜ ଚିହ୍ନା ପରିଚିତଙ୍କ ସହିତ ସେୟାର କରନ୍ତୁ। ଖବର ଅପଡେଟ୍ ପାଇଁ ଆମ ୱେବସାଇଟ୍ nandighosatv.comକୁ ଭିଜିଟ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ମନେ ରଖନ୍ତୁ, ନନ୍ଦିଘୋଷ ଟିଭି ଫ୍ରି ଟୁ ଏୟାର।
ଚ୍ୟାନେଲ ଦେଖିବା ପାଇଁ ନିଜ ସର୍ଭିସ ପ୍ରୋଭାଇଡରଙ୍କ ସହିତ ସମ୍ପର୍କ କରନ୍ତୁ। ରହିଲି, ନମସ୍କାର।